ଆରେ ଭାଇ, ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ଆର୍ଟ, ଆଉ ସେ ଆର୍ଟକୁ ତମେ ଯଦି ବିଜନେସ୍ ପ୍ରପୋଜାଲ ଭଳି କାମ କରିବ ତାହେଲେ କ'ଣ ହବ? ଡାଇରେକ୍ଟ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ହ୍ୟାଲୋ ଭାଇମାନେ ଓ ଭଉଣୀମାନେ, ମୁଁ ପୁଣି ଥରେ ଆସିଗଲି ନୂଆ ଏକ ଭିଡ଼ିଓ ନେଇ।
चला जा भोसड़ी के।
ହ୍ୟାଲୋ ଭାଇ, ନମସ୍କାର, ମୁଁ ସୁମିତ ରଞ୍ଜନ। ଆଜି ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ, ଯୋଉ ଭିଡ଼ିଓରେ ମୋ ସହିତ ସାଥ ଦେବେ ଅନୁଭବ ମହାନ୍ତି। ନା ଭାଇ ନା, ତମେ କଳିଙ୍ଗ ଷଣ୍ଢ ନୁହଁ, ତମେ କଳିଙ୍ଗ ବୁଦା ବୁଦା ବୁଦା। ଦୟାକରି କହୁଛି, ମୋ ଭିଡ଼ିଓ ଦେଖି କେହି ବି ଅଫେଣ୍ଡ ହୁଅନ୍ତୁନି, କାହିଁକି ନା କାହାକୁ ହେଟ୍ କରି ଆମର ଉଦ୍ଦେଶ୍ୟ ନୁହଁ। ବାସ୍ ଯିଏ ଖରାପ ବାଟରେ ଯାଉ ତାକୁ ଭଲ ବାଟକୁ ଆଣି ଆମର ଗୋଟେ ଛୋଟ ପ୍ରୟାସ। ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ କର, ସବସ୍କ୍ରାଇବ କର, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କର, କାହିଁକି ନା ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, ଭିଡ଼ିଓକୁ ଲାଇକ୍ ମାରିବାକୁ ଭୁଲିବେନି, କାହିଁକି ନା one like equal to one support for my channel. କେତେ ପ୍ରମୋଟ କରୁଛି ମୋ ଚ୍ୟାନେଲକୁ ମୋ ଭିଡ଼ିଓରେ। ହଉ ଛାଡ଼, ହଉ ଚାଲ ବେଶୀ ଯାତ୍ରା ନ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି, ସେଦିନ ଥିଲା 1999 ମସିହା ଫେବୃଆରୀ ମାସ 2 ତାରିଖ, ରାତି 12ଟା ବାଜି 35 ମିନିଟ୍, କଳା ଅନ୍ଧାର ରାତି।
ହଁ ଭାଇ, କଣ ହେଇଥିଲା ସେଦିନ?
ଆରେ କିଛି ନାହିଁ, ମୁଁ ଜନ୍ମ ହେଇଥିଲି ସେଦିନ।
ଭୋସଡ଼ିକେ।
Sorry for that guys. 1936 ମସିହାରେ ଫାଷ୍ଟ ଓଡ଼ିଆ ଫିଲ୍ମ ତିଆରି ହେଇଥିଲା। ଏ କଥା ଜାଣି ମୋତେ ଗର୍ବ ଲାଗୁଛି, କାହିଁକି ନା ସ୍ୱାଧୀନତା ପୂର୍ବରୁ ବି ଓଡ଼ିଆ ଫିଲ୍ମ ତିଆରି ହେଉଥିଲା। ପରନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ତଳକୁ ଖସି ଯାଇଛି, ଏତେ ତଳକୁ ଖସି ଯାଇଛି ଭାଇ, ତା ନାଁ ଧରିବା ହିଁ ଭୁଲ।
Well done.
ଏଥିପାଇଁ ଦାୟୀ କିଏ?
कुछ भी बोलता है।
ତମେ ଭାବୁଥିବ ଡାଇରେକ୍ଟର, ଆକ୍ଟର ଆଣ୍ଡ ଆକ୍ଟର୍ସ। ନା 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 ନା। ଆରେ ଭାଇ, ଓଡ଼ିଶାର ମୋଷ୍ଟ ଟ୍ୟାଲେଣ୍ଟେଡ ଆକ୍ଟର ଅଲିଉଡ କିଙ୍ଗ, ଯିଏ 47ଟା ମୁଭିରୁ 37ଟା ମୁଭି କପି କରୁଛନ୍ତି, ସେ ଥାଉ ଥାଉ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଖସିବାର କାରଣ ହବ ଇମ୍ପସିବଲ। ଆରେ ଭାଇ, ଖାଲି ଅନୁଭବ ମହାନ୍ତିଙ୍କ ଫିଲ୍ମ ନୁହଁ, ଅଲିଉଡରେ ଏମିତି ବହୁତ ଫିଲ୍ମ ଅଛି ଯୋଉ ଫିଲ୍ମ ସବୁ 100 to 90% copy. ତା ମାନେ ନୁହଁ କି ଅଲିଉଡ ଇଣ୍ଡଷ୍ଟ୍ରି ଡାଉନ ହଉଛି। ନା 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 ନା, ଇଏ ବି ଗୋଟେ କାରଣ ହେଇପାରେ। ତା ସହିତ ତମକୁ ଆଉ ଗୋଟେ ସିକ୍ରେଟ କହିବି, ତମେ ଜାଣିବ ଆଉ ଲୋକମାନଙ୍କୁ ସେୟାର କରି ଜଣେଇବ।
ତିଆରି ହେଇଯାଇପାରେ ନାହିଁ। ଜଣେ ଚାହିଁଲେ ରାତାରାତି ଶୋଲେ ତିଆରି କରିଦେବ, ସେ କଥା ତ ସମ୍ଭବ ନୁହେଁ ନା। ବାହୁବଲି ବି ଗୋଟେ ରାତିରେ ତିଆରି ହେଇନି। ସୋ
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତଳୁ ଖସିବାର କାରଣ ହଉଛି କିଛି ଚିଟଫଣ୍ଡ ସଂସ୍ଥାର ମାଲିକ, so called Odia film industry producer. ଆଉ ହଁ, ଅଲିଉଡ ସବୁ ପ୍ରଡ୍ୟୁସର, ଚିଟଫଣ୍ଡ ସଂସ୍ଥା ମାଲିକ ନୁହଁ ହେଲା।
ଏଇ ଯୋଉ ଫିଲ୍ମସ୍ କଥା ଆପଣ କହୁଛନ୍ତି, ଯୋଉ ପ୍ରଯୋଜକମାନଙ୍କ ବିଷୟରେ କହୁଛନ୍ତି, ଓଡ଼ିଶାର କୋଉ ଚ୍ୟାନେଲରେ ତାଙ୍କର ବିଷୟରେ ପ୍ରଶଂସା ଦେଖାଯାଏନି ବା ତାଙ୍କର ବିଷୟରେ ନ୍ୟୁଜ୍ କଭର କରାହେଇନି ବିଫୋର these things? ମୁଁ ଫିଲ୍ମ ନେଇ କହୁଛି ତାଙ୍କ।
ଆରେ ଭାଇ, ଫିଲ୍ମ ଇଣ୍ଡଷ୍ଟ୍ରି ହଉଛି ଗୋଟେ ଆର୍ଟ, ଆଉ ସେ ଆର୍ଟକୁ ତମେ ଯଦି ବିଜନେସ୍ ପ୍ରପୋଜାଲ ଭଳି କାମ କରିବ ତାହେଲେ କ'ଣ ହବ? ଡାଇରେକ୍ଟ ଇଣ୍ଡଷ୍ଟ୍ରି ବୁଡ଼ିଯିବ। ଆଉ ସେ ସିଚୁଏସନ ଏବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଭାଇମାନେ, ତମେ ଜାଣିନ, ସତ କଥା ହିଁ ଏଇଟା। ଓଡ଼ିଆ ମୁଭି କପି ହଉଛି, ଏଟା ବି ଗୋଟେ କାରଣ ଇଣ୍ଡଷ୍ଟ୍ରି ଡାଉନ ହେବାର। କିନ୍ତୁ ତାଠୁ ବଡ଼ କାରଣ ହଉଛି ଆର୍ଟ ଅଫ୍ ସାଇନ୍ସକୁ ସେମାନେ ବିଜନେସ୍ ପ୍ରପୋଜାଲ ଭଳିଆ କାମ କରୁଛନ୍ତି।
ଯଦି ଗୋଟେ ଚ୍ୟାନେଲ ତାଙ୍କଠୁ ପଇସା ନେଇକି ତାଙ୍କର ଫିଲ୍ମର ପ୍ରମୋସନ କରିଛନ୍ତି, ଫିଲ୍ମର ପ୍ରଚାର ହେଇଛି, ପ୍ରସାର ହେଇଛି, ବିଭିନ୍ନ ଗଣମାଧ୍ୟମରେ ହେଇଛି, ତ ଆଜି ଧରା ପଡ଼ିଗଲେ ସେ ନ୍ୟୁଜ୍ ପେପର୍ସ ହଉ ବା ସେ ଚ୍ୟାନେଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ଯଦି ଆମେ ଇନଭେଷ୍ଟିଗେସନ ଘେରରୁ ଆସିବୁ, ଯିଏ ତାଙ୍କଠୁ ପଇସା ନେଇକି ତାଙ୍କୁ ପ୍ରଚାର ପ୍ରସାର କରିଛନ୍ତି, ତ shouldn't they also come under investigation if they could?
ମନେକର ଗୋଟେ ଚିଟଫଣ୍ଡ ସଂସ୍ଥା ଅଛି, ଆଉ ସେ ଚିଟଫଣ୍ଡ ସଂସ୍ଥାରେ ବହୁତ ସାରା ବ୍ଲାକ୍ ମନି ଅଛି, ଆଉ ସେ ବ୍ଲାକ୍ ମନିକୁ ହ୍ୱାଇଟ୍ରେ କନଭର୍ଟ କରିବା ପାଇଁ ଗୋଟେ ଉପାୟ, ସେଟା ହେଲା ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ତାଙ୍କୁ ଫରକ ପଡୁନି କି ମୁଭିରେ କ'ଣ ହଉଛି, ବାସ୍ ତାଙ୍କର ଖାଲି ଗୋଟିଏ ମୋଟିଭ ଥାଏ କି ବ୍ଲାକ୍ ମନିଟାକୁ ହ୍ୱାଇଟ୍ରେ କନଭର୍ଟ ହେଇଯାଉ ଆଉ ଆମକୁ କିଛି ପ୍ରଫିଟ୍ ମିଳିଯାଉ। ଆଉ ସେଇ ଦିନଠୁ ସେମାନେ ହେଇଯାଆନ୍ତି ଫିଲ୍ମ ପ୍ରଡ୍ୟୁସର। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ମ ମେକର ଏସବୁକୁ ଆପ୍ରୁଭ୍ କରେ, କାହିଁକିନା ଫିଲ୍ମ ମେକରକୁ ଫଣ୍ଡ ଦରକାର ଥାଏ, ଆଉ ସେଥିପାଇଁ ସେ ବାଳ ମୁଭି ହଉ, ସେ କଦଳୀ ମୁଭି ହଉ, ସେ କପି ହଉ, ସେସବୁ କରିବା ପାଇଁ ସେ ସାଇନ୍ କରେ। ଆଉ ଭାଇ, ଏମିତିରେ ଆମ ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି ନୁହଁ ଯେ ଶହ ଶହ ପ୍ରଡ୍ୟୁସର ହେବେ ଫିଲ୍ମରେ ପଇସା ଖର୍ଚ୍ଚ କରିବା ପାଇଁ। ଆଉ ଯୋଉମାନେ ସବୁ ଥିଲେ ସେମାନେ 100ରୁ 70% ହେଉଛନ୍ତି ଚିଟଫଣ୍ଡ ସଂସ୍ଥାର ମାଲିକ। ଭାଇ ସିରିୟସଲି।
ନା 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 ନା, ମୁଁ ମୋର ବୁଝେଇବା କଥା ଏଇଆ, ଦେନ୍ ହାଉ ଆର୍ ମତେ କୁହନ୍ତୁ ମନୋରଞ୍ଜନ ବାବୁ, ମୁଁ କେମିତି ଜାଣିବି ମୁଁ ଏଠି
କିନ୍ତୁ ବଡ଼ ଦୁଃଖର କଥା, ସେ ପ୍ରଡ୍ୟୁସର ମାନଙ୍କର ଏବେ ଦୋକାନ ବନ୍ଦ ହେଇଗଲାଣି। ଏବେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଡ୍ୟୁସର କହିଲେ କେବଳ ସୀତାରାମ ଅଗ୍ରୱାଲ, ଯିଏ ସାର୍ଥକ ଟିଭିର ମାଲିକ, ଜାଗି ମଙ୍ଗେଶ ପଣ୍ଡା, ଯିଏ ତରଙ୍ଗ ଟିଭିର ମାଲିକ, ଆଉ ଅକ୍ଷୟ କୁମାର ପରିଜା, ଆଉ କେହି ନାହାନ୍ତି। ଆଉ ଇଣ୍ଟରେଷ୍ଟିଂ କଥା ହଉଛି, ଏଇ ପ୍ରଡ୍ୟୁସର ମାନେ କେବଳ ଅକେଜନାଲି ଫିଲ୍ମ ତିଆରି କରିବେ। ମାନେ ଆମ ଓଡ଼ିଶାରେ 12 ମାସରେ 13 ପରବ, ମାନେ ବର୍ଷକୁ 13ଟା ଫିଲ୍ମ ତିଆରି କରିବେ। ବର୍ଷକୁ 13ଟା ଫିଲ୍ମ ତିଆରି କରିବେ ମାନେ ସେ ଫିଲ୍ମରେ କେତେ ଅରିଜିନାଲିଟି ତମେ ଜାଣିପାରୁଥିବ। ଇଏ ବି ଗୋଟେ କାରଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଉନ ହେବାର।
ମିଡିଆ ସେମାନଙ୍କୁ ପ୍ରୋତ୍ସାହନ ଦେଇନାହିଁ, ମିଡିଆ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ସାହସ କେବେ ଦେଇନାହିଁ। କାରଣ
ଆଉ ମେନ୍ କଥା ହେଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେହି ଭଲ ପ୍ରଡ୍ୟୁସର ନାହାନ୍ତି ପଇସା ଖର୍ଚ୍ଚ କରିବା ପାଇଁ। ଯଦି ଭଲ ପଇସା ଖର୍ଚ୍ଚ କରିବେ ତାହେଲେ ଭଲ ଫିଲ୍ମ ତିଆରି ହବ। ଆଉ ଯୋଉ ଚିଟଫଣ୍ଡ ସଂସ୍ଥା ମାନେ ପଇସା ଖର୍ଚ୍ଚ କରୁଥିଲେ ସେମାନଙ୍କର ଦୋକାନ ଏବେ ବନ୍ଦ ହେଇଗଲାଣି। ସେଥିପାଇଁ ଅଲିଉଡ ଇଣ୍ଡଷ୍ଟ୍ରି ଅବସ୍ଥା ଏଇଆ।
ମୁଁ
ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କର, କାହିଁକି ନା ଗୋଟେ ଗୋଟେ ଲାଇକ୍ ହେଉଛି ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କୁହ। ଆଜି ପାଇଁ ଏତିକି, ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।